ହୁଏତ ଆପଣଙ୍କୁ ପ୍ରଥମେ ଏହା ଯୁଦ୍ଧର ଭ୍ରମ ସୃଷ୍ଟି କରିପାରେ। ତେବେ ଏହା ଏମିତି ଗୋଟେ କାର୍ଯ୍ୟକ୍ରମ ଯାହାକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ସେଇଠିକାର ଲୋକେ। ଏପରିକି ଦେଶ ବିଦେଶରୁ ପର୍ଯ୍ୟଟକ ବି ସେଠାରେ ପହଞ୍ଚିଥାନ୍ତି, ଯାହାକୁ ୟୁନେସ୍କୋ ମଧ୍ୟ ସେଠିକାର ସାଂସ୍କୃତିକ ପରିଚୟ ଭାବେ ଗ୍ରହଣ କରିଛି। ତେବେ କ'ଣ ସେଇ କାର୍ଯ୍ୟକ୍ରମ ଯାହାକୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ତା ଉପରେ ନଜର ପକାଇ ନେବା।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହଜାର ହଜାର ସଂଖ୍ୟାର ଲୋକେ ହାତରେ ଧରିଛନ୍ତି ଜାଲ ଓ ଅନ୍ୟ କିଛି ଯନ୍ତ୍ରପାତି। ଖୁବ୍ ଜୋରରେ ନଦୀ ଆଡ଼କୁ ଦୌଡ଼ୁଛନ୍ତି। ମନରେ ରହିଛି ପ୍ରବଳ ଉତ୍ସାହ। କାହିଁକି ଏମିତି ଦୌଡ଼ୁଛନ୍ତି ଲୋକେ? ହାତରେ କାହିଁକି ଜାଲ ଧରିଛନ୍ତି? କୌଣସି ଯୁଦ୍ଧର ଦୃଶ୍ୟ ନୁହେଁ ତ? କାହା ଭୟରେ ଦୌଡ଼ୁଛନ୍ତି କି ଲୋକେ? ନାଇଜେରିଆର ଏହି ଦୃଶ୍ୟକୁ ଦେଖିଲେ ମନରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଆପଣ ଜାଣିନିଅନ୍ତୁ, ଏହା କୌଣସି ଯୁଦ୍ଧର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ଏଠିକାର ଏକ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ନାଁ Argungu International Fishing and Cultural Festival, ଯେଉଁଠି ପ୍ରତିବର୍ଷ ହଜାର ହଜାର ଲୋକ ନଦୀ କୂଳରେ ଏକାଠି ହୋଇ ମାଛ ଧରିଥାନ୍ତି। ଏହା ମୁଖ୍ୟତଃ ନାଇଜେରିଆର ପଶ୍ଚିମରେ ଥିବା ରାଜ୍ୟ କେବିବିରେ ଥିବା ମତାନ ଫାଦା ନଦୀ କୂଳରେ ପାଳନ ହୋଇଥାଏ। ଏଥର ମଧ୍ୟ ସେହି ଉତ୍ସବକୁ ଲୋକେ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି। 1934 ମସିହାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପଛରେ ରହିଛି ଏକ ରୋଚକ ଘଟଣା। ସେତେବେଳେ ସୋକୋତା ଖଲିଫା ଏବଂ କେବିବି ସାମ୍ରାଜ୍ୟ ମଧ୍ୟରେ ଜାରି ରହିଥିବା ବର୍ଷ ବର୍ଷ ଧରି ଶତ୍ରୁତାର ଅନ୍ତ ଏବଂ ଶାନ୍ତିର ପ୍ରତୀକ ଭାବେ ଏହି ମାଛଧରା ଉତ୍ସବ ଆରମ୍ଭ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷର ଲୋକେ ସାମିଲ ହୋଇଥିଲେ। ଆଉ ଏବେ ବି ତାହା ଜାରି ରହିଛି। ମାଛ ଧରିବା ପାଇଁ ଏହି ଉତ୍ସବରେ ଶେଷ ପର୍ଯ୍ୟାୟରେ ଏକ ବଡ଼ ଧରଣର ପ୍ରତିଯୋଗିତା ହୋଇଥାଏ, ଯେଉଁଥିରେ 30,000ରୁ ଅଧିକ ଲୋକେ ସାମିଲ ହୋଇଥାନ୍ତି ଆଉ ଏକ ସାଙ୍ଗରେ ନଦୀରେ ମାଛ ଧରିବାକୁ ପ୍ରୟାସ କରନ୍ତି। ବଡ଼ କଥା ହେଲା, ମାଛ ଧରିବାକୁ ଜାଲ ହେଉ କି ଅନ୍ୟାନ୍ୟ ସାମଗ୍ରୀ, କେବଳ ହାତ ତିଆରି ହୋଇଥିଲେ ହିଁ ଅନୁମତି ମିଳିଥାଏ। ଏହି ପ୍ରତିଯୋଗିତାରେ ସେହି ବ୍ୟକ୍ତି ବିଜୟୀ ହୋଇଥାଏ ଯିଏ ସବୁଠୁ ବଡ଼ ମାଛ ଧରିଥାନ୍ତି, ଆଉ ତାଙ୍କୁ ସେଠିକାର ପ୍ରଶାସନ ତରଫରୁ କାର୍ ଭଳି ପୁରସ୍କାର ପ୍ରଦାନ କରାଯାଇଥାଏ। 2026ରେ ବିଜେତା ହୋଇଥିବା ବ୍ୟକ୍ତିଙ୍କ ମାଛର ଓଜନ ଥିଲା 59 କିଲୋଗ୍ରାମ। ବଡ଼ କଥା ହେଉଛି, 4 ଦିନ ଧରି ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ କେବଳ ମାଛ ଧରିବା ପର୍ଯ୍ୟନ୍ତ ସୀମିତ ହୋଇ ରହିନଥାଏ। ଏଥିରେ କୁସ୍ତି, ନୃତ୍ୟ ଓ ଓଟ ଦୌଡ଼ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ, ଆଉ ବିଜେତାକୁ ଭଲ ପୁରସ୍କାର ପ୍ରଦାନ କରାଯାଏ। ଏହି ଉତ୍ସବ ଏବେ ୟୁନେସ୍କୋର ସାଂସ୍କୃତିକ କାର୍ଯ୍ୟକ୍ରମ ତାଲିକାରେ ମଧ୍ୟ ସାମିଲ ହୋଇସାରିଲାଣି। ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ନାଇଜେରିଆ ପହଞ୍ଚିଥାନ୍ତି। ଏଥର ମଧ୍ୟ ମାଛଧରା ପ୍ରତିଯୋଗିତାକୁ ନେଇ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। Bureau report, News 18 Odia.
ବେଳେବେଳେ ଜୀବନରେ ଏମିତି ପରିବର୍ତ୍ତନ ଆସେ ଯାହାକୁ କଳ୍ପନା କରିବା ମୁସ୍କିଲ।